ଜ୍ଞାନ ସବୁ ଶେଷ, ସେ ବ୍ରହ୍ମସ୍ୱରୂପରେ ଅବସ୍ଥାନ। ବ୍ରହ୍ମସ୍ଥିତି ତତ୍ତ୍ୱ ଜାଣ ଜ୍ଞାନୀ ଜନ, ଯେ ସର୍ବଶାସ୍ତ୍ରେ ସୁପଣ୍ଡିତ, ଜାଣଇ ସର୍ବଧର୍ମ ତତ୍ତ୍ୱ। ସେ ଯେବେ ଏତେ ଗୁଣ ଘେନି ଆଉ ପରମାନନ୍ଦକୁ ନ ଚିହ୍ନି, ସକଳ ଶାସ୍ତ୍ର ବ୍ୟର୍ଥ ତାର, କେବଳ ଶ୍ରମ ମାତ୍ର ସାର। କୁଧା କୁଧେନୁ ବାନ୍ଧି ଗୃହେ ଯେନେ, ନିରାଶ ହୁଅନ୍ତି ଖରକ୍ଷୀର ପାନେ। ଭକ୍ତି ବିଷୟ ପୁନଶ୍ଚ ସନତ କୁମାର କହିଅଛନ୍ତି, ବ୍ରହ୍ମ ଭଜନେ ଯାର ରତି ଆତ୍ମାକୁ ବିଶୁଦ୍ଧ କରନ୍ତି। ବ୍ରହ୍ମ ଭଜନେ ଯେ ନିଷ୍ଠା ଶାସ୍ତ୍ର ମାର୍ଗେ କହେ, ନିଶ୍ଚୟ ବୁଝ ନରରାଏ, ସେଠି ନିର୍ମଳ ଜ୍ଞାନ ହେତୁ ଭବସାଗର ପାର ସେତୁ। ଚିତ୍ତ ବିଶୁଦ୍ଧ ଯାର ନାହିଁ, ତାର ବୈରାଗ୍ୟ ଜ୍ଞାନ କାହିଁ? ନିର୍ଗୁଣେ ବ୍ରହ୍ମ ସେବାରତି, ବୈରାଗ୍ୟ ନିଶ୍ଚଳ ଭଗତି। ଏଠି କୈବଲ୍ୟ ସୁସାଧନ, ନିଶ୍ଚୟ ବୁଝ ତୁ ରାଜନ। ଏହିପରି ଭାବରେ ଏହି ବ୍ରହ୍ମତତ୍ତ୍ୱ ସେଇ ଭାଗବତରେ ପ୍ରମାଣିତ ଯେ ପରମ ବ୍ରହ୍ମ ବିଷ୍ଣୁ ଯେହି, ପରମ ବିଷ୍ଣୁ ପରମ ବ୍ରହ୍ମ ବିଷ୍ଣୁ ଯେହି, ତାତ ହିଁ ଯାର ଭକ୍ତି ହୋଇ। ଅମୃତ ସିନ୍ଧୁରେ ସେଦନ କ୍ରୀଡ଼ା କରଇ ଅନୁକ୍ଷଣ, କି କାର୍ଯ୍ୟ କୂପ ଜଳେ ତାର, ଯେ ସ୍ୱର୍ଗ ଭୋଗଟି ଅସାର। ଏ ସ୍ୱର୍ଗ ଭୋଗ ଚିରସ୍ଥାୟୀ ନାହିଁ, ସ୍ୱର୍ଗର ମଧ୍ୟ ପତନ ଅଛି, ବିନାଶ ଅଛି, ସମସ୍ତଙ୍କର ବିନାଶ ଅଛି। ବ୍ରହ୍ମ ହିଁ ନିତ୍ୟ। ତୁନାଥ ପୁରୁଷ ପୁରାଣ ସତ୍ୟ ଅନନ୍ତ ଆଦି ଶୂନ୍ୟ, ତୁ ସ୍ୱୟଂ ଜ୍ୟୋତିମ ନିରଞ୍ଜନ, ଜ୍ୟୋତି ନିରଞ୍ଜନ ଉପାଧିହୀନ ସୁଖପୂର୍ଣ୍ଣ, ସକଳ ଜନ୍ତୁ ମଧ୍ୟ ତୁହି ବିହରୁ ଆତ୍ମା ରୂପ ହୋଇ ଗୁରୁ ବଚନ ଜ୍ଞାନ ସାର ପାଇ ଯେ କରନ୍ତି ବିଚାର। ଭବ ଜଳଧି ସେ ତରନ୍ତି, ମାୟା ପଟଳେ ନ ପଡ଼ନ୍ତି। ଏହିପରି ବ୍ରହ୍ମତତ୍ତ୍ୱ ପରମ ବ୍ରହ୍ମତତ୍ତ୍ୱ ଶାସ୍ତ୍ରରେ, ଭାଗବତରେ, ଗୀତାରେ, ଉପନିଷଦ ମାନଙ୍କରେ ସେଇ ବ୍ରହ୍ମତତ୍ତ୍ୱ ପ୍ରତିପାଦନ କରାଯାଇଛି। ସେଇ ବ୍ରହ୍ମ ଶରଣାପନ୍ନ ଏଇ ଦୁର୍ଲଭ ଶରୀର ପ୍ରଭୁ ଆମକୁ ଦେଇଛନ୍ତି। ଏଇ ଶରୀରରେ ସେଇ ବ୍ରହ୍ମ ଶରଣାପନ୍ନ ଜୀବ ଯୋଉ ପର୍ଯ୍ୟନ୍ତ ସେଇ ବ୍ରହ୍ମକୁ ଶରଣାପନ୍ନ ହୋଇଛି, କେବେ ଶୁଦ୍ଧ ହୋଇପାରିବ ନାହିଁ, ସେ ଅମୃତତ୍ୱ ଆତ୍ମାର ଶାନ୍ତିକି ଲାଭ କରିପାରିବ ନାହିଁ। ଏ ବିଷାନନ୍ଦରେ ଜୀବନ ଏ ଜନ୍ମ ନାହିଁ। ସମସ୍ତେ ସେଇ ପରମ ବ୍ରହ୍ମ ପଦାରବିନ୍ଦରେ ସମସ୍ତେ ଶରଣାପନ୍ନ ହେବା ପାଇଁ ଯତ୍ନବାନ ହୁଅନ୍ତୁ। ଗୁରୁ ବ୍ରହ୍ମ ମହିମା ଲେଖ। ତମର ଚାଲୁ, ତମର ଚାଲୁ।
ନାଇଁ ନାଇଁ, ଇଏ କକାଳ ପଡ଼ିଯିବ।
ପ୍ରଭୁ, ଚାଲୁ ଚାଲୁ ଚାଲୁ।
ବାପା।
ଆଳୁ ଗୋଟେ କରିବା, ଆଳୁ ଗୋଟେ କରିବା, ଗୋଟେ
ବାପା।
ଲୋଡ଼ା ନାହିଁ ମୋର ମୁକତି ଭଣ୍ଡାର, ଲୋଡ଼ା ନାହିଁ ମୋର ଭବଗନ୍ତା ଘର, ଲୋଡ଼ା ନାହିଁ ମୋର ମୁକତି ଭଣ୍ଡାର, ଲୋଡ଼ା ନାହିଁ ମୋର ଭବଗନ୍ତା ଘର। କରୁଣା ଭଣ୍ଡାର କଣିକାଏ ମତେ, କରୁଣା ଭଣ୍ଡାର କଣିକାଏ ମତେ, ଦୟା ବହି କର ଦାନ, ମୋ ବିନତି ବାରେ ଘେନ, ମୋ ବିନତି ବାରେ ଘେନ, ଗୁରୁ ମହିମା ମୋ ବିନତି ବାରେ ଘେନ।
ଗୁରୁ ବ୍ରହ୍ମ ମହିମା ଲେଖା, ଇଏ ଭାଗ୍ୟ ଥିଲେ ଥର ଥର।
ପ୍ରଥମ ସମୟରେ।